ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 15.5 ଏକର ଜମିରେ ନିର୍ମିତ ହୋଇଛି ବରମୁଣ୍ଡା ବସଷ୍ଟାଣ୍ଡ। ଉନ୍ନତମାନର ସେବା ପାଇବେ ଯାତ୍ରୀମାନେ। ପାର୍କିଂ, ଫୁଡ କୋର୍ଟ, ରେଷ୍ଟୁରାଣ୍ଟର ବ୍ୟବସ୍ଥା ଅଛି। ପଞ୍ଚତାରକା ରେଷ୍ଟୁରାଣ୍ଟ ଭଳି ନିର୍ମାଣ ହୋଇଛି ଆହାର କେନ୍ଦ୍ର। କମ୍ ମୂଲ୍ୟରେ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଏହାର ଇଣ୍ଟେରିୟର ଡିଜାଇନ୍ ଦେଖିଲା ଭଳି ହୋଇଛି। ଫେବୃଆରୀ ଶେଷ ସୁଦ୍ଧା ଏହାର ଲୋକାର୍ପଣ ହେବ। ଗତକାଲି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ମୁଁ ଏକ ରେଷ୍ଟୁରାଣ୍ଟରେ ବସିଛି ଆଉ ଆପଣ ଅନୁମାନ କରୁଥିବେ, ଯେଉଁ ମୋ ପାଖର ଭିଜୁଆଲ ଗୁଡ଼ିକ ଦେଖି ଇଏ ନିଶ୍ଚିତ ଭାବରେ କୌଣସି ଗୋଟେ ମଡର୍ଣ୍ଣ ବା ଥ୍ରୀ ଷ୍ଟାର ବା ଫାଇଭ ଷ୍ଟାର ଗୋଟେ ହୋଟେଲର ରେଷ୍ଟୁରାଣ୍ଟ ହେଇଥିବ, ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଭଳିଆ ଅନୁମାନ ହେଉଥିବ। କିନ୍ତୁ ଯେତେବେଳେ ଆମେ କହିବୁ ଯେ ଇଏ ଗୋଟେ ଆହାର କେନ୍ଦ୍ର, ହୁଏତ ଆପଣଙ୍କୁ ବିଶ୍ୱାସ ଆସିବନି। କିନ୍ତୁ ଇଏ ହେଉଛି ଆହାର କେନ୍ଦ୍ର ଯାହାକୁ ପ୍ରସ୍ତୁତ କରାଯାଉଛି। ଇଏ କମ୍ପ୍ଲିଟ୍ ହେଇନି, ଇଏ ଅଧା ଅର୍ଦ୍ଧନିର୍ମିତ ହେଇଛି, ଆକୁ ତିଆରି ଚାଲିଛି। ଇଏ ହେଉଛି ସେ ଆହାର କେନ୍ଦ୍ର ଯାହାର ଭିଜୁଆଲ ଆମେ ଦେଖାଉଛୁ। ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ନୂଆ କରି ବନାଯାଉଛି, ସେଇ ବସଷ୍ଟାଣ୍ଡ ଭିତରେ ଇଏ ଆହାର କେନ୍ଦ୍ରର ଚିତ୍ର ଆମେ ଦେଖାଉଛୁ, ଯାହାକି ଆପଣ ଦେଖୁଥିବେ ଯେ ହୁଏତ କାହାକୁ ବି ଦେଖିଲେ ବିଶ୍ୱାସ ହବନି ଯେ ଇଏ ଆହାର କେନ୍ଦ୍ର ଚିତ୍ର ଆଉ ଆହାର କେନ୍ଦ୍ର ଏଭଳି ଗୋଟେ ଅତ୍ୟାଧୁନିକ ଶୈଳୀରେ ବନାଯାଉଛି, ଯେଉଁଥିରେ କି ଲୋକ ଆହାର ପାଇପାରିବେ। ଯେଉଁମାନେ ବସ୍ ଯାତ୍ରୀ ରହିଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଯାଉଛନ୍ତି, ସେମାନଙ୍କ ପାଇଁ ଏ ସୁବିଧା ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ ଆହାର କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଇଏ ଦେଖିବେ, ଏଇଠି ହିଁ କାଉଣ୍ଟର ରହିଛି। ଏଇ କାଉଣ୍ଟରରୁ ଯଦି ଆପଣ ଦେଖିବେ ଯେ ଲୋକ ତାଙ୍କର ଆହାର ବା ତାଙ୍କର ଖାଦ୍ୟ ନେବେ ଏବଂ ସେଇ ଯୋଉ ବିଳାସପୂର୍ଣ୍ଣ ସିଟ୍ ରହିଛି, ଯୋଉଗୁଡ଼ିକ ମୁଁ ଦେଖାଉଛି, ଯୋଉ ଡାଇନିଂ ବ୍ୟବସ୍ଥା, ଅତି ବିଳାସପୂର୍ଣ୍ଣ ଭାବରେ ଡାଇନିଂ ବ୍ୟବସ୍ଥା କରାଯାଇଛି, ସେଇଠି ସେମାନେ ଖାଦ୍ୟ ଗ୍ରହଣ କରିବେ। ଏଭଳି ଗୋଟେ କହିପାରିବା ଯେ ମଡର୍ଣ୍ଣ ଆଉ ବିଳାସପୂର୍ଣ୍ଣ ଯେ ବନାଯାଉଛି, ବରମୁଣ୍ଡା ଭିତରେ ଏକ ଆହାର କେନ୍ଦ୍ର ବନାଯାଉଛି। ଯେତେବେଳେ ଇଏ ବସଷ୍ଟାଣ୍ଡ କମ୍ପ୍ଲିଟ୍ ହେବ ଆଉ ଅଳ୍ପ ଦିନ ଭିତରେ, ଅର୍ଥାତ୍ ଫେବୃଆରୀ ମାସରେ ଶେଷ ହେବ ବସଷ୍ଟାଣ୍ଡ, ଉଦ୍ଘାଟନ କରାଯିବ ଏବଂ ତାପରେ ସାଧାରଣ ଲୋକ ଆକୁ ବ୍ୟବହାର କରିପାରିବେ। ଏଭଳି ଗୋଟେ ଅତ୍ୟାଧୁନିକ ଶୈଳୀର ମଜା ଏବଂ ଗୋଟେ ବିଳାସପୂର୍ଣ୍ଣ ଜାଗାରେ ସୁବିଧା ଉଠେଇ ପାରିବେ। ଏବଂ ଇଏ ପୁରା ହଲ୍ ଯଦି ଆପଣ ଦେଖିବେ ଏବଂ ପୁରା ବସଷ୍ଟାଣ୍ଡକୁ ମଧ୍ୟ ସେଣ୍ଟ୍ରାଲ ଏସିର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଏସି ଭିତରେ ଶୀତ ତାପ ନିୟନ୍ତ୍ରିତ ସ୍ଥାନ ଏ ସ୍ଥାନ ରହିବ। ତେଣୁ କୌଣସି ପ୍ରକାର କହିପାରିବା ଯେ ସୁବିଧା ଯେ ବଡ଼ ରେଷ୍ଟୁରାଣ୍ଟକୁ ଯିବାର ଆବଶ୍ୟକ ନାହିଁ କିମ୍ବା କୋଉଠି ବଡ଼ ହୋଟେଲରେ ରହିବା ନାହିଁ। ଯେଉଁଭଳି ସୁବିଧା ଏଠି ମିଳିବ, କହିପାରିବା ଯେ ଯାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ଏନ୍ଜୟଫୁଲ ହେବ। ଏବଂ ଇଏ ଏୟାରପୋର୍ଟ ଭିତରେ ଆମେ ଦେଖିଥିବୁ, ଏୟାରପୋର୍ଟ ଭିତରେ ଏଭଳି ଭାବରେ ରେଷ୍ଟୁରାଣ୍ଟ ବା ଏଭଳି ଭାବରେ ଡାଇନିଂ, ସିଟିଂ ଡାଇନିଂ ବା ଏଭଳି ଭାବରେ ଗୋଟେ ଇଣ୍ଟେରିୟର ଡିଜାଇନ ଆମେ ଦେଖିଥିବୁ ଏୟାରପୋର୍ଟ ଭିତରେ। କିନ୍ତୁ ଏଭଳି ଡିଜାଇନ ଆଉ ଏଭଳି କାମ ଏବେ ବସଷ୍ଟାଣ୍ଡରେ ଦେଖିବାକୁ ପାଇବେ। ଅର୍ଥାତ୍ ଆମେ ଗୋଟେ ନକ୍ସା ସମସ୍ତଙ୍କ ମୁହଁରେ ରହିଛି, ଯେତେବେଳେ ବସଷ୍ଟାଣ୍ଡକୁ ଆସିବା ଆମେ ଅନେକ ସ୍ଥାନରେ ଠିକ ଅପରିଷ୍କାର ହେଇଥାଏ, ଯାତ୍ରୀମାନଙ୍କ ପାଇଁ ୱେଟିଂ ବ୍ୟବସ୍ଥା ନଥାଏ, ଖାଦ୍ୟ ତ ଦୂରର କଥା। ଏବଂ ଆହାର କେନ୍ଦ୍ର ଗୁଡ଼ିକରେ ମଧ୍ୟ ଦେଖିଛୁ ଆମେ ଯେ କେତେ ଲମ୍ବା ଧାଡ଼ି ଲାଗେ, ଲୋକଙ୍କୁ କେତେ ଧାଡ଼ିରେ ଛିଡ଼ା ହେଇ ଖାଇବାକୁ ପଡ଼େ। ଇଏ ସବୁ ଭିତରେ ଏଠି ଯେଉଁଭଳି ସୁବିଧା, ତାହା କହିପାରିବ ଯେ ଯାତ୍ରୀମାନେ ଆଉ କେବେ କି କଳ୍ପନା ମଧ୍ୟ କରିନଥିବେ। ଏତେ ଅତ୍ୟାଧୁନିକ ଆଉ ଏତେ ସୁନ୍ଦର ଭାବରେ ସୁବିଧା ଏଠି ମିଳିବ, ତା ସହିତ ଏତେ କହିପାରିବା ଯେ ଏତେ ସୁନ୍ଦର ଲୁକିଂର ବ୍ୟବସ୍ଥା ମଧ୍ୟ ଏ ସ୍ଥାନରେ ରହିବ। ଇଏ ହେଉଛି ବରମୁଣ୍ଡାର ଆହାର କେନ୍ଦ୍ର, ଯାହା ପ୍ରସ୍ତୁତ କରାଯାଉଛି ଆଉ ଅଳ୍ପ ଦିନ ଭିତରେ ଇଏ ତିଆରି ହେଇଯିବ। ତିଆରି ହେଇଗଲା ପରେ, ଉଦ୍ଘାଟନ ପରେ ଲୋକ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।